ଜୟ ଶ୍ରୀରାମ। ସୁକୃତ ପୁଞ୍ଜ ମଞ୍ଜୁଲ ଅଲିମାଲା, ଜ୍ଞାନ ବିରାଗ ବିଚାର ମରାଲା। ଧୁନି ଅବରେବ କବିତ ଗୁଣ ଜାତି, ମୀନ ମନୋହର ତେ ବହୁ ଭାତି। ସତ୍କର୍ମ ପୁଣ୍ୟ ପୁଞ୍ଜ ହେଉଛି ଦଳ ଦଳ ସୁନ୍ଦର ଭ୍ରମର। ଜ୍ଞାନ, ବୈରାଗ୍ୟ ଓ ବିଚାର ଏଠାରେ ହଂସ। କବିତାର ଧ୍ୱନି, ବକ୍ରୋକ୍ତି, ଗୁଣ ଓ ଜାତି ହେଉଛି ଏହି ସରୋବରର ନାନା ପ୍ରକାର ମନୋହର ମତ୍ସ୍ୟ। ଅରଥ ଧର୍ମ କାମାଦିକ ଚାରି, କହବ ଜ୍ଞାନ ବିଜ୍ଞାନ ବିଚାରୀ। ନବରସ ଜପ ତପ ଯୋଗ ବିରାଗା, ତେ ସବ ଜଲଚର ଚାରୁ ତଡ଼ାଗା। ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚତୁର୍ବର୍ଗ ଫଳ ତଥା ଜ୍ଞାନ ବିଜ୍ଞାନ ବିଷୟରେ ବିଚାର ଯୁକ୍ତ ଭକ୍ତି ଉକ୍ତି ବ୍ୟକ୍ତିର କାବ୍ୟର ନବରସ, ଜପ, ତପ, ଯୋଗ, ବୈରାଗ୍ୟ ପ୍ରସଙ୍ଗ ଏସବୁ ହେଉଛି ଏହି ସରୋବରର ବିବିଧ ସୁନ୍ଦର ଜଳଚର ଜୀବ। ସୁକୃତି ସାଧୁ ନାମ ଗୁଣ ଗାନା, ତେ ବିଚିତ୍ର ଜଲ ବିହଗ ସମାନା। ସନ୍ତ ସଭା ଚହୁଁ ଦିଶି ଅବରାଇ, ସଧାରୀ ତୁ ବଂଶତ ସମଗାଇ। ପୁଣ୍ୟାତ୍ମା ମାନଙ୍କର, ସାଧୁସନ୍ଥଙ୍କର ଶ୍ରୀରାମ ନାମର ଗୁଣଗାନ ହେଉଛି। ଏଥିରେ ବିଚିତ୍ର ଜଳଚର ପକ୍ଷୀମାନ। ସନ୍ଥମାନଙ୍କର ସଭା ହେଉଛି ଏହି ସରୋବରର ଚତୁର୍ଦିଗର ଥିବା ଆମ୍ରବନ ଏବଂ ଶ୍ରଦ୍ଧା ବସନ୍ତ ଋତୁ ସମାନ ବୋଲି କୁହାଯାଇଛି। ଭଗତି ନିରୂପନ ବିବିଧ ବିଧାନା, କ୍ଷମାଦୟ ଦମ ଲତା ବିତାନା। ସମଯମ ନିୟମ ଫୁଲ ଫଲ ଜ୍ଞାନା, ହରିପଦ ରତି ରସ ବେଦ ବଖାନା। ନାନାବିଧି ଉପାୟରେ ଭକ୍ତି ନିରୂପଣ ଏବଂ କ୍ଷମା, ଦୟା ତଥା ଦମ ଇନ୍ଦ୍ରିୟ ନିଗ୍ରହ ହେଉଛି ଏଠାରେ ଲତା ବିତାନ। ମନୋ ନିଗ୍ରହ, ଯମ, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ନିୟମ, ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ ହେଉଛି ସେହି ଲତାମାନଙ୍କର ପୁଷ୍ପ। ଜ୍ଞାନ ହେଉଛି ଫଳ ଏବଂ ଶ୍ରୀହରିଙ୍କର ଚରଣରେ ପ୍ରେମ ହେଉଛି ଉକ୍ତ ଜ୍ଞାନ ରୂପୀ ଫଳର ରସ। ଏହାର ବେଦଗଣ ହେଉଛନ୍ତି। ଔରଉ କଥା ଅନେକ ପ୍ରସଙ୍ଗା, ତେଇ ଶୁକ ସିପିକ ବହୁ ବରନ ବିହଙ୍ଗା। ଏହି ରାମଚରିତ ମାନସରେ ଅନ୍ୟ ଯେଉଁ ସବୁ ପ୍ରସଙ୍ଗ ରହିଛି, ସେସବୁ ହେଉଛି ଶୁଆ, କୋଇଲି ଆଦି ନାନା ରଙ୍ଗର ପକ୍ଷୀ ସଦୃଶ। ପୁଲକ ବାଟିକା ବାଗ ବନ, ସୁଖ ସୁବିହଙ୍ଗ ବିହାରୁ। ମାଲି ସୁମନ ସ୍ନେହ ଜଲ, ସାଞ୍ଚିତ ଲୋଚନ ଚାରୁ। କଥାରେ ଯେଉଁ ପୁଲକ ରୋମାଞ୍ଚ ଜାତ ହୁଏ, ତାହା ଉଦ୍ୟାନ, ଉପବନ, ବନ ଏବଂ ଏଥିରୁ ଯେଉଁ ସୁଖ ମିଳେ, ତାହା ହେଉଛି ସୁନ୍ଦର ପକ୍ଷୀମାନଙ୍କର ବିହାର। ନିର୍ମଳ ମନ ଏଠାରେ ଉଦ୍ୟାନ ମାଳି ହୋଇ ସୁନ୍ଦର ନେତ୍ର ଦ୍ୱାରା ସ୍ନେହବାରି ସିଞ୍ଚନ କରେ। ଯେ ଗାବଇ ଚରିତ ସମ୍ଭାରେ, ତେଇ ଅତି ତାଲତ ଚତୁର ରଖବାରେ। ସଦା ଶୁନହି ସାଦର ନର ନାରୀ, ତେଇ ସୁରବର ମାନସ ଅଧିକାରୀ। ଯେଉଁମାନେ ସାବଧାନ ହୋଇ ଏହି ଚରିତ ଗାନ କରନ୍ତି, ସେମାନେ ହେଉଛନ୍ତି ଏହି ପୁଷ୍କରିଣୀର ଚତୁର ରକ୍ଷକ ଏବଂ ଯେଉଁ ନରନାରୀ ସର୍ବଦା ଆଦରପୂର୍ବକ ଏହା ଶ୍ରବଣ କରନ୍ତି, ସେମାନେ ହେଉଛନ୍ତି ଏହି ସୁନ୍ଦର ମାନସର ଅଧିକାରୀ ଉତ୍ତମ ଦେବତା। ଅତି ଖଲ କେ ବିଷୟୀ ବଗ ଚକାଗା, ଏହି ସର ନିକଟ ନ ଯାହି ଅଭାଗା। ଶମ୍ଭୁକ ଭେକ ସେବାର ସମାନା, ଇହା ନ ବିଷୟ କଥା ରସ ନାନା। ଯେଉଁମାନେ ଅତ୍ୟନ୍ତ ଦୁଷ୍ଟ, ବିଷୟାସକ୍ତ, ସେମାନେ ହେଉଛନ୍ତି କୁଆ ବଗ ପରି। ସେହି ଅଭାଗାମାନେ ଏହି ସରୋବର ନିକଟକୁ ଆସନ୍ତି ନାହିଁ, କାରଣ ଏଠାରେ ଏହି ମାନସ ସରୋବରରେ ଗେଣ୍ଡା, ବେଙ୍ଗ, ଶିଉଳି ପରି ବିଷୟ ରସପୂର୍ଣ୍ଣ ଏଣୁ ତେଣୁ ବାଜେ କଥା ନାହିଁ।
ତେହି କାରନ ଆବତ ହିଁ ହାରେ, କାମିକାକ ବଲାକ ବିଚାରେ। ଆବତ ଏହି ସର ଅତି କଠିନାଇ, ରାମ କୃପା ବିନୁ ଆଇ ନ ଯାଇ। ତେଣୁ କୁଆ ବଗତୁଲ୍ୟ ସେହି ବିଚାର। ବିଷୟାସକ୍ତ ଲୋକମାନେ ଏଠାକୁ ଆସୁ ଆସୁ ବାଟରେ ହିଁ ହାର ମାନିଯାଆନ୍ତି, ଆସିପାରନ୍ତି ନାହିଁ। ଏଠାକୁ ଆସିବାର ବହୁ ବାଧାବିଘ୍ନ ରହିଛି। ପ୍ରଭୁ ଶ୍ରୀରାମଙ୍କର କୃପା ବିନା ଏଠାକୁ ଆସିହେବ ନାହିଁ। କଠିନ କୁସଙ୍ଗ କୁପନ୍ଥ କରାଲା, ତିନ୍ହିକେ ବଚନ ବାଘ ହରି ବ୍ୟାଲା। ଗୃହ କାରଜ ନାନା ଜଞ୍ଜାଲା, ତେ ଅତି ଦୁର୍ଗମ ଶୈଲ ବିଶାଲା। କୁସଙ୍ଗ ହିଁ ଭୟଙ୍କର ଦୁର୍ଗମ ପଥ। କୁସଙ୍ଗୀମାନଙ୍କର ବଚନ ବ୍ୟାଘ୍ର ସିଂହ ସର୍ପ ପରି। ଗୃହକର୍ମ ଓ ନାନା ପ୍ରକାର ଗୃହ ଜଞ୍ଜାଳ ହେଉଛି ଏଠାକୁ ଆସିବା ପଥରେ ବଡ଼ ବଡ଼ ଦୁର୍ଗମ ପର୍ବତ ପରି ପ୍ରତିବନ୍ଧକ। ବନ ବହୁ ବିଷମ ମୋହ ମଦମାନା, ନଦୀ କୁତର୍କ ଭୟଙ୍କର ନାନା। ଏହି ପଥରେ ମୋହ, ମଦ ଓ ମାନ ହେଉଛି ବହୁ ସଂଖ୍ୟକ ଘୋର ବନ ପରି ଏବଂ ନାନା ପ୍ରକାର କୁତର୍କ ହେଉଛି ଭୟଙ୍କର ନଦୀ ପରି। ଯେ ଶ୍ରଦ୍ଧା ସମ୍ବଲ ସହିତ ରହିତ ନାହିଁ, ଯେ ଶ୍ରଦ୍ଧା ସମ୍ବଲ ରହିତ ନାହିଁ ସତନ କର ସାଥ, ତିନି କହୁ ମାନସ ଆଗମତି ଜିନହି ନ ପ୍ରିୟ ରଘୁନାଥ। ଯେଉଁମାନଙ୍କର ପାଖରେ ଶ୍ରଦ୍ଧା ରୂପୀ ପାଥେୟ ବାଟ ଖର୍ଚ୍ଚ ନାହିଁ, ଯେଉଁମାନଙ୍କର ସଙ୍ଗରେ ସାଧୁସନ୍ଥ ନାହାନ୍ତି ଏବଂ ରଘୁନାଥ ଯେଉଁମାନଙ୍କର ପ୍ରିୟ ନୁହନ୍ତି, ସେମାନଙ୍କର ନିମନ୍ତେ ଏହି ମାନସ ଅତ୍ୟନ୍ତ ଅଗମ୍ୟ। ଅର୍ଥାତ୍ ଶ୍ରଦ୍ଧା, ସତ୍ସଙ୍ଗ, ଭଗତ ପ୍ରେମ ବିନା କେହି ଏହାକୁ ପାଇପାରିବେ ନାହିଁ। ଯୋ କରି କଷ୍ଟ ଯାଇ ପୁନି କାଇ କୋଇ, ଜାତ ହିଁ ନଦୀ ଜୁଡ଼ାଇ ହୋଇ। ଜଡ଼ତା ଜାଡ଼ ବିଷମ ଉର ଲାଗା, ଗୟହୁଁ ନ ମଜ୍ଜନ ପାବ ଭାଗା। ଯଦି ବା କେହି କଷ୍ଟ କରି ଏଠାରେ ଆସି ପହଞ୍ଚିଯାଏ, ତେବେ ସେ ଏଠାକୁ ଆସୁ ଆସୁ ତାକୁ ନିଦ୍ରା ରୂପୀ କମ୍ପ ଜ୍ୱର ମାଡ଼ି ବସେ। ତା ହୃଦୟରେ ମୂର୍ଖତା ରୂପୀ ଭୀଷଣ କମ୍ପ ଉଠେ। ତେଣୁ ଏହି ସରୋବର ନିକଟରେ ପହଞ୍ଚି ମଧ୍ୟ ସେ ଅଭାଗା ଏଥିରେ ସ୍ନାନ କରିପାରେ ନାହିଁ। କରି ନ ଯାଇ ସର ମଜ୍ଜନ ପାନା, ଫିରି ପାବଇ ସମ୍ୟତ ଅଭିମାନା। ଯୋ ବହରି କୋ ପୁଚ୍ଛନ ଆବା, ସର ନିନ୍ଦା କରି ତାହି ବୁଝାବା। ଜୟ ଶ୍ରୀରାମ।